ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହୋଇଛି। ସେହି ଯୋଜନା କାଗଜ କଲମରେ ତାହା ପୂର୍ଣ୍ଣଚ୍ଛେଦ ପକାଉଛି। ପ୍ରଶାସନକୁ ବାରମ୍ବାର ଗୁହାରି କରୁଥିଲେ ବି ପହଞ୍ଚି ପାରୁନାହିଁ ସରକାରୀ ସହାୟତା। ଯୋଜନା କିପରି କାର୍ଯ୍ୟକାରୀ କରୁଛନ୍ତି ସ୍ଥାନୀୟ ବିଭାଗୀୟ କର୍ତ୍ତୃପକ୍ଷ, ତାହା ଆପଣ ଦେଖିଲେ ନିଶ୍ଚିତ ହୃଦୟଙ୍ଗମ କରିପାରୁଥିବେ। ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନ କିପରି ଗରିବଙ୍କ ପାଖରେ ପହଞ୍ଚୁଛି, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଳିଖୁଡ଼ା ଗ୍ରାମର ଭୁଟା ମାଝୀଙ୍କର କଥା। ଏବେ ବି ତାଙ୍କ ପରିବାର ଦୟନୀୟ ଅବସ୍ଥାରେ ସରକାରୀ ସହାୟତାରୁ ବଞ୍ଚିତ। ନା ଅଛି ରାସନ କାର୍ଡ଼, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଘର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ 9ଟି ପିଲା। ଚାଷ ଉପରେ ନିର୍ଭରଶୀଳ ଉକ୍ତ ପରିବାର। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହନ୍ତି। ତେଣୁ ତୁରନ୍ତ ଉକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସାଧାରଣରେ ଦାବି କରାଯାଉଛି।
ଆପଣଙ୍କର ପରିଚୟ?
ଭୁଟା ମାଝୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମର ତ ଘର ଦ୍ୱାର ଭାଙ୍ଗିଗଲା। ଗୋଟେ ଇନ୍ଦିରା ପାଇଥିଲେ, ସେଟା ବି ଫେରେଇ ନେଇଗଲେ, ବୁଝିଲ? ରିଟର୍ନ କରିଦେଲେ ପଇସାଟା ଉପଦାର, ବୁଝିଲ? ଆଉ ଚାଉଳ କାର୍ଡ଼ ବି ମୋର କାଟିଦେଲେ। ଆଜିକି 10 ବର୍ଷ ହେଇଗଲା, ମୁଁ କିଛି ପାଉନି। କିରୋସିନ ଫିରୋସିନ କିଛି ପାଉନି।
ଆପଣ କ'ଣ ମାନେ ସରକାରକୁ କ'ଣ ଜଣାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସରକାର କ'ଣ, ମୁଁ ତ ଆପ୍ଲାଏ କରିଥିଲି, କିଛି ହେଲାନି। ଆଉ ଦେଇନାହାନ୍ତି, ମୁଁ କ'ଣ କରିବି ଆଉ?
ଆପଣଙ୍କର ପିଲାପିଲି କେତେଟା?
ପିଲାପିଲି ଆମର ତ 9ଟା।
ଆପଣ ଏବେ ମାନେ ଚାଉଳ ଏଭଳି ମାନେ କେଉଁଠୁ ଆଣି ଖାଉଛନ୍ତି?
ଆମେ ଚାଷ କରୁଛେ, ଖାଉଛେ, ଆଉ କ'ଣ କରିବୁ?
କାମ
କାମ କରୁଛି ଆଉ।
ଆପଣ ଏ ବାବଦ ପ୍ରଶାସନ କ'ଣ ଜଣାଉଛନ୍ତି?
ଉପାସ ଜାଣିଛେ, ଦୁଇଥର ତ ଦେଲେ, ଏବେ ଆଉ କିଛି ଆସୁନି ଆଉ।
ଆପଣଙ୍କର ପରିଚୟ?
ମୁନି ମାଝୀ।
କ'ଣ ଅସୁବିଧା ହେଇଛି?
ଆମର ଘର ଦ୍ୱାର ଭାଙ୍ଗି ଯାଇଛି। 9ଟା ଛୁଆ ଆମର। ଦିନେ କାମ କଲେ 2 ଦିନ ତ ଉପାସ ରହୁଛି, ଆଉ କିଛି କରିବ? ଘର ମିଳିଥିଲା, ଘରର ପଇସା ତ ଫେରେଇ ଦେଇଯାଇଛି ଔପଦା।
ତ ଏବେ ଏ ବାବଦ ଆପଣଙ୍କର ରାସନ କାର୍ଡ଼ ନାହିଁ, ଏ ଘର ନାହିଁ, ଏ ବାବଦ ଆପଣ କାହାକୁ ଜଣାଇଛନ୍ତି ସବୁ?
ଗଭର୍ଣ୍ଣମେଣ୍ଟକୁ ଜଣେଇଛି, ଆଉ କାହାକୁ ଜଣେଇବି?
ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ?
ନା।
ଆପଣ ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହିଁବା କ'ଣ, ଆମେ ତ ଚାହିଁବାର ଆଉ କିଛି ନାହିଁ। ଆଉ ଆମେ ତ ଇଏ ଆମେ ଅଣ ହିସାବରେ ରହିଲେ ଆଉ ବିନା ହିସାବରେ ଆଉ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।